ଏଟା 3 ଦିନ ହେଲା ତ ବହୁତ ଜୋର ଥଣ୍ଡା ବଢ଼ି ଯାଇଛେ। ପାଣି ବିଲକୁଲ ଛୁଇଁ ନାଇଁ ହେବାର୍। ଆମେ ଯେତେବେଳେ ବି ଯାହା ଲାଗି ଆମେ ବ୍ୟବହାର କରୁଛୁ, ସବୁ ଗରମ କରି କରି କରବାର୍ ପଡୁଛେ। ମାନେ କାଠି କରବାର୍ନୁ, ଗାଧବାର୍ନୁ, ଆମର ରାତିରେ ବି ଗୋଡ଼ ହାତ ଧୋଇବାର୍ନୁ ବି ପାଣି ଗରମ ନାଇଁ କଲେ ଛୁଇଁ ନାଇଁ ହେବାର୍। ତାର୍ ବାହାରେ ଘରେ ବି ପୁରା ଗୋଡ଼ ମରି ଯାଉଛି, ଗୋଡ଼ ମାନେ ଆଙ୍ଗୁଠି ମାନେ ପୁରା ବେଣ୍ଡ ହେଇଯାଉଛି। ଆମେ ପ୍ରାୟ 6 ବଜେ ନିକେ ପ୍ରାୟ ସବୁଦିନେ ଲଗାଉଛୁ। ନିଆଁ ଲଗେଇକିରି 2 ଘଣ୍ଟା 2.5 ଘଣ୍ଟା ମିନିମମ୍ ବସୁଛୁ। ହଁ, ବଲାଙ୍ଗୀରରେ ଏଇ ସବୁ ଖରାଦିନେ ଖରା ବହୁତ, ଶୀତ ଦିନେ ଯେତେବେଳେ ବି ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ବଢ଼ି ଯାଉଛି।
ମୋର୍ ଛୁଆ ମାଗି ଯାଏସି ଯେ ଖାଏସୁଁ ପିଇସୁଁ।
ଶୀତ କେନ୍ତା ହଉଛି?
ବହୁତ। ଜଣେ ଆଣିନି ଆଜ୍ଞା ଗୋଟେ, ନହେଲେ ବହୁତ ଶୀତ ଥିଲୁ, ସାଲ୍ ଥି ଉଡ଼ୁଥିଲୁ। ବହୁତ ଶୀତ ଲାଗ୍ସି, ବହୁତ ଡର ଲାଗ୍ସି।
କାଁ ବୋଲି?
ଜୀବନ ପୁରା ଥରି ଯାଏସି।
ବଲାଙ୍ଗୀର ଶାସ୍ତ୍ରୀ ନଗର ପୁଡ଼ିଆ ଘଟି ଘଟି ଅଛେଁ। ଶୀତ ଜାଡ଼େ ଥରି ଯାଉଛେଁ। ଯାହା ତ କରୋନା ହେଲା, ଯାହା ଚୋର୍ ଶାଗ ଦେଲେ ସରକାର, ଖାଇ ପିଇକି ରହିନି ଆରାମସେ। ଇହାଦେ କାଁ କରି ଭୋକେଶ୍ୱର ସହି ହେଟା କଲି ବୁଆ, ଶୀତେ ସହି ନାଇଁ ପାରବାର୍, ବୁଝିଲ କି ନି? ମୋର୍ କପଡ଼ା ଲତା ନାହିଁ, ଗରିବ ଲୋକ। ବୁଆ ପିଲାମାନେ ମୋର୍ ଲାଗି ଆନସନ୍, ଝାଟି କୁଟି ଗେଧାଇ ଦେସନ୍, କିଏ ବସ୍ ବଲସନ୍, ଛିଡ଼ା ପଟା ଆନିକିରି ଉଢ଼େଇ ବି ଦେସନ୍। ତାର୍ ବି ଜୁଏ ଛାଡ଼ି ଚାଲସନ୍। ମୋର୍ ପିଲାମାନେ ଆନିକି ଚିହ୍ନି ଭଲ୍ କରି ଜାନସନ୍, ମତେ ଭଲ୍ ବଲସନ୍ ଆରୁ ମତେ ସବୁବେଲେ ଆଗ୍ରହ ରଖସନ୍ ବୋଲି ବା ବଞ୍ଚିଛେ, ନହେଲେ କେବେ ମୁଇଁ କାଣା ହେଇଯାଇଥିନ। ହଁ, ଜୀବନ ପାଲା ଲାଗୁଛେ ବୁଆ ଗୋ, ପୁରା ଖାଇଲା ପିଲା ଲାଗୁଛେ। ନିଆଁ ମୁଇଁ 10-11 ବଜେ ତ ଛାଡ଼େ ନି ଗଦା, ନିଆଁ ଗଦା ବଇଥିସି ନ।
ଏଟା 3 ଦିନ ହେଇଗଲାନ, ଜୋର ଶୀତ ବଢ଼ି ଯାଇଛେ, ଯାହାଦ୍ୱାରା କି ଆମେ 4 ବଜେକେ ଉଠିକରି ମର୍ଣ୍ଣିଂ ୱାକ୍ କରୁଥିଲୁ। ବର୍ତ୍ତମାନ ଏ ଥଣ୍ଡାର ଲାଗି ପୁରା 6 ବାଜିଲାକେ, ସୂର୍ଯ୍ୟ ଉଦୟ ହେଲେ ଯାକର ଆମେ ଘରୁ ବାହାରକେ ବାହାରି ଯାଉଛେ, ଯାହାଦ୍ୱାରା କି ହାତ ଗୋଡ଼ ଟେଣ୍ଟେଇ ଯାଉଛେ, ଆମେ ମର୍ଣ୍ଣିଂ ୱାକ୍ରେ ବାଧା ହେଉଛେ। ଆଉ ମର୍ଣ୍ଣିଂ ୱାକ୍ ତ ଡେଲି କରବାର୍କେ ପଡ଼ବା, ସେଥିର୍ଲାଗି ବୋଲିକରି ଥଣ୍ଡା ଲାଗି ଆମେ ଟିକେ ଲେଟ୍ରେ ବାହାରୁଛୁଁ। ଆଉ ଖରା ଦିନେ 50 ଡିଗ୍ରୀ ପାଖକେ ପଲେଇ ଯାଉଛେ, କିନ୍ତୁ ଥଣ୍ଡା ଦିନେ ଏଟା ମାଇନସ୍ ଡିଗ୍ରୀରେ ଚାଲିଛେ ଆଜ୍ଞା ବଲାଙ୍ଗୀରରେ। ହଁ, ଖରା ଶୀତ ସବୁ ସହବାର୍କେ ପଡ଼ୁଛେ 12 ମାସ। ପୁରା ବରଫ ଭଳିଆ ଲାଗିଯାଉଛେ, ପାଣି ତ ପୁରା ଛୁଇଁ ନାଇଁ ହେବାର୍।